ବନ୍ଧୁଗଣ, ଆପଣ ମୟୂର ପଙ୍ଖର କିଛି ଗୁରୁତ୍ୱପୂର୍ଣ୍ଣ ଗୁଣ ବିଷୟରେ ଜାଣିଛନ୍ତି କି? ତେବେ ଆପଣ ଜାଣିଲେ ଏହାକୁ ଘରକୁ ନ ଆଣି ରହିପାରିବେ ନାହିଁ। ବନ୍ଧୁଗଣ, ପୁରାଣରେ ମୟୂର ପଙ୍ଖର ବିଶେଷ ଗୁରୁତ୍ୱ ରହିଛି। ମୟୂର ପଙ୍ଖକୁ ଭଗବାନ କୃଷ୍ଣଙ୍କ ମୁକୁଟରେ ସ୍ଥାନ ମିଳିଛି ଏବଂ ପୂର୍ବ କାଳରେ ଦେବରାଜ ଇନ୍ଦ୍ର ମୟୂର ପଙ୍ଖ ଦ୍ୱାରା ନିର୍ମିତ ସିଂହାସନରେ ବସୁଥିଲେ। ପୂର୍ବ କାଳରେ ମଧ୍ୟ ମହର୍ଷିମାନଙ୍କ ଦ୍ୱାରା ଲେଖିବା ପାଇଁ ମୟୂର ପଙ୍ଖର ବ୍ୟବହାର ହେଉଥିଲା ଏବଂ ସେଥିପାଇଁ ସମସ୍ତ ଶାସ୍ତ୍ର, ବାସ୍ତୁ ଏବଂ ଜ୍ୟୋତିଷ ଶାସ୍ତ୍ରରେ ମୟୂର ପକ୍ଷୀର ପଙ୍ଖକୁ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦିଆଯାଇଛି। ତେଣୁ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହାର ଏମିତି ଚମତ୍କାର ଉପକାର ବିଷୟରେ କହିବାକୁ ଯାଉଛି, ଯାହାକୁ ଆପଣ କ୍ୱଚିତ୍ ଜାଣିଥିବେ। ବନ୍ଧୁଗଣ, ଆମର ଏହି ଭିଡ଼ିଓ ଦେଖିବା ପୂର୍ବରୁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆମେ ଆପଣଙ୍କ ପାଇଁ ଏହିପରି ରୋଚକ ଭିଡ଼ିଓ ନିଶ୍ଚୟ ପ୍ରସ୍ତୁତ କରିବୁ। ନମ୍ବର 1, ଯେଉଁ ବ୍ୟକ୍ତି ତାଙ୍କ ଘରେ ଦୁଇଟି ମୟୂର ପଙ୍ଖ ରଖନ୍ତି, ସେହି ବ୍ୟକ୍ତିଙ୍କ ଘରେ କେହି କେବେ ଅଲଗା ହୋଇନଥାନ୍ତି। ଦୁଇଟି ମୟୂର ପଙ୍ଖ ରଖିବା ଦ୍ୱାରା ଏହା ପରିବାରକୁ ଏକ କରି ରଖେ। ନମ୍ବର 2, ଯେଉଁ ବ୍ୟକ୍ତି ସର୍ବଦା ତାଙ୍କ ସହିତ ମୟୂର ପଙ୍ଖ ରଖନ୍ତି, ସେହି ବ୍ୟକ୍ତିଙ୍କର କେବେ ବି କୌଣସି ଅମଙ୍ଗଳ ହୁଏ ନାହିଁ। ସେ କୌଣସି ସମୟରେ ମଧ୍ୟ ବଡ଼ ଦୁର୍ଘଟଣାରୁ ସର୍ବଦା ସୁରକ୍ଷିତ ରୁହନ୍ତି। ନମ୍ବର 3, ସବୁବେଳେ ନିଜ ଘରେ ମୟୂର ପଙ୍ଖ ରଖିବା ଦ୍ୱାରା ନକାରାତ୍ମକ ଶକ୍ତି ନଷ୍ଟ ହୋଇଯାଏ ଏବଂ ସକାରାତ୍ମକ ଶକ୍ତିର ପ୍ରଭାବ ରହିଥାଏ। ନମ୍ବର 4, ଯଦି ଆପଣଙ୍କର ପିଲା ସଠିକ୍ ଭାବରେ ଅଧ୍ୟୟନ କରୁନାହାନ୍ତି ଏବଂ ସେ ଅଧ୍ୟୟନରେ ଆଗ୍ରହୀ ନୁହନ୍ତି, ତେବେ ତାଙ୍କ ବ୍ୟାଗରେ ଏକ ମୟୂର ପଙ୍ଖ ରଖନ୍ତୁ। ଆପଣଙ୍କର ପିଲା ବୁଦ୍ଧିମାନ ହେବ। ନମ୍ବର 5, ଆପଣଙ୍କ ପକେଟ କିମ୍ବା ଡାଏରୀରେ ମୟୂର ପଙ୍ଖ ରଖିବା ଦ୍ୱାରା ରାହୁ ଦୋଷ ମଧ୍ୟ ପ୍ରଭାବିତ କରେ ନାହିଁ। ନମ୍ବର 6, ମୟୂରର ପ୍ରିୟ ଖାଦ୍ୟ ହେଉଛି ସାପ। ସେଥିପାଇଁ ସାପ ମୟୂରକୁ ଭୟ କରେ ଏବଂ ସାପ ଏପରି ସ୍ଥାନକୁ ଯାଆନ୍ତି ନାହିଁ ଯେଉଁଠାରେ ମୟୂର ପଙ୍ଖ ଦୃଶ୍ୟମାନ ହୁଏ। ଯଦି ଆପଣ ସାପକୁ ମଧ୍ୟ ଭୟ କରୁଛନ୍ତି, ତେବେ ସର୍ବଦା ଆପଣଙ୍କ ସହିତ ଏକ ମୟୂର ପଙ୍ଖ ରଖନ୍ତୁ। ନମ୍ବର 7, ଯଦି ଘରର ମୁଖ୍ୟ ଦ୍ୱାର ବାସ୍ତୁର ବିରୁଦ୍ଧରେ ଅଛି, ତେବେ ଦ୍ୱାର ଉପରେ ତିନୋଟି ମୟୂର ପଙ୍ଖ ଲଗାନ୍ତୁ। ସେହି ପଙ୍ଖ ତଳେ ଭଗବାନ ଗଣେଶଙ୍କର ଏକ ଛବି କିମ୍ବା ଏକ ଛୋଟ ପ୍ରତିମୂର୍ତ୍ତିକୁ ସ୍ଥାପନ କରିବା ଦ୍ୱାରା ବାସ୍ତୁ ଦୋଷ ଦୂର ହୋଇଯାଏ। ନମ୍ବର 8, ଯଦି ହଠାତ୍ ଜୀବନରେ ଅନେକ ଅସୁବିଧା କିମ୍ବା ବିପଦ ଆସେ, ତେବେ ମୟୂର ପଙ୍ଖକୁ ଘର କିମ୍ବା ଶୋଇବା ଘରର ଅଗ୍ନିକୋଣରେ ରଖିବା ଉଚିତ। ସବୁ କିଛି ଠିକ୍ ହୋଇଯିବ। ନମ୍ବର 9, ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ପ୍ରାୟତଃ ଝଗଡ଼ା ହୋଇଥାଏ। ତେଣୁ ଘରକୁ ଦୁଇଟି ମୟୂରପଙ୍ଖ ଆଣନ୍ତୁ ଏବଂ ସେ ଦୁଇଟିକୁ ନିଜର ବିବାହ ଆଲବମରେ ଲୁଚେଇ ରଖିଦିଅନ୍ତୁ। ଝଗଡ଼ା ହେବା ବନ୍ଦ ହୋଇଯିବ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ବଢ଼ିବ। ନମ୍ବର 10, ମୟୂର ପଙ୍ଖକୁ ସର୍ବଦା ନିଜ ପାଖରେ ରଖିବା ଦ୍ୱାରା ସେହି ବ୍ୟକ୍ତି କେବେ ବି ଅସଫଳ ହୁଏ ନାହିଁ, ସଫଳତାର ଉଚ୍ଚତାକୁ ଛୁଇଁ ଚାଲିଥାଏ। ନମ୍ବର 11, ମୟୂର ପଙ୍ଖ ମୁଣ୍ଡ ଉପରେ ରଖି ଶୋଇଲେ କେବେ ବି ଦୁଃସ୍ୱପ୍ନ ଆସିନଥାଏ ଏବଂ ସକାଳ ଭଲରେ କଟିଥାଏ। ନମ୍ବର 12, କଦାପି ମୟୂର ପଙ୍ଖକୁ ତଳେ ଫୋପାଡ଼ନ୍ତୁ ନାହିଁ। ଏହା ଆପଣଙ୍କ ଘରର ଅଗ୍ରଗତି କରିପାରେ। ମୟୂର ପଙ୍ଖକୁ ତଳେ ପକାଇବା ଅର୍ଥ ଭଗବାନ କୃଷ୍ଣଙ୍କୁ ଅପମାନିତ କରିବା। ନମ୍ବର 13। ଯଦି କେହି ଆପଣଙ୍କୁ ଅଜାଣତରେ ଏକ ମୟୂରପଙ୍ଖ ଦିଅନ୍ତି, ତେବେ ଆପଣଙ୍କ ଜୀବନରେ ସଫଳତାର ସମସ୍ତ ଉପାୟ ଖୋଲିଯାଏ। ନମ୍ବର 14। ମୟୂର ପଙ୍ଖକୁ ଆପଣ କୌଣସି ଶୁଭ ମୁହୂର୍ତ୍ତରେ ହିଁ କିଣନ୍ତୁ। ଏହା କରିବା ଦ୍ୱାରା ଆପଣ ଆପଣଙ୍କ ଜୀବନକୁ ସଫଳ କରିପାରିବେ। ନମ୍ବର 15। ମୟୂର ପଙ୍ଖ ଘରକୁ ଆଣିବା ବେଳେ ଭଗବାନ କୃଷ୍ଣଙ୍କ ନାମ ଥରେ ନିଶ୍ଚୟ ନିଅନ୍ତୁ। ଏହା କରିବା ଦ୍ୱାରା କାର୍ଯ୍ୟରେ ସଫଳତା ମିଳିଥାଏ ଏବଂ ସମସ୍ତ କାର୍ଯ୍ୟ ଆଶ୍ଚର୍ଯ୍ୟଜନକ ହୋଇଥାଏ। ବନ୍ଧୁଗଣ,
ଯଦି ଆଗକୁ ଏପରି ରୋଚକ ଭିଡ଼ିଓମାନ ଦେଖିବାକୁ ଚାହୁଁଛନ୍ତି, ତେବେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଚାଲିଯିବ। ଧନ୍ୟବାଦ।